କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଳସାପଡା ଗ୍ରାମରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ନର୍ଲା ବ୍ଲକ ସଭାପତି ନରେଶ ନାୟକଙ୍କ ଜନ୍ମଦିନରେ "ଆସ ଆମେ ଗଛ ଲଗାଇବା, ଗୋଟେ ନିଜ ପାଇଁ ତ ଅନ୍ୟଟି ସମାଜ ପାଇଁ" ଏହି ଉକ୍ତିକୁ ପାଥେୟ କରି ଗ୍ରାମର ଶୈବପୀଠ ପାଖରେ ଥିବା ସରକାରୀ ପଡ଼ିଆ ଓ ରାସ୍ତା ଦୁଇ କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଇଷ୍ଟ ଜୋନ୍ ସଭାପତି ମିଲନ କୁମାର ଭୋଇ, ନର୍ଲା ବ୍ଲକର ସମ୍ପାଦକ ଶୁକଦେବ ସାହୁ, ଉପସଭାପତି ଲୋକେଶ ସାହୁ, ସହ ସମ୍ପାଦକ ରଶ୍ମିରଞ୍ଜନ ସା, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସା, ନିର୍ଦ୍ଦେଶକ ପ୍ରତ୍ୟୁଷ କୁମାର ଭୋଇ, ମୋଟିଭେଟର ହେମସାଗର ସାହୁ, ଜଗନ୍ନାଥ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ପ୍ରଧାନ, ଦିଗାମ୍ବର ନାୟକ, ସ୍ୱେଚ୍ଛାସେବୀ ଆସିମ ଭାଇ, ବବଲୁ ଭୋଇ, ଥିବିର ନାୟକ, ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ଅବଲମ୍ବନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।